ନମସ୍କାର ଫ୍ରେଣ୍ଡସ୍, ମୁଁ ଆମାଜନରୁ ଗୋଟେ ଜିନିଷ ମଗେଇଥିଲି। ତ ମୁଁ ଏବେ ଓପନ୍ କରିକି ଦେଖାଉଛି। ଆଉ ମୁଁ ମଗେଇଥିଲି, ଏଇଟା ହେଉଛି ଇୟରିଙ୍ଗସ୍ ବକ୍ସ, ଯେଉଁଟାରେ କି 36 କମ୍ପାର୍ଟମେଣ୍ଟ ଅଛି। ତ ଏଇଟା ବହୁତ ହି ସୁନ୍ଦର ହେଇଛି ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ଆସିଛି। ଆଣ୍ଡ ଗାଇଜ୍, ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ମୁଁ ଏହାର ପ୍ରାଇସ୍ ଆଉ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଯଦି ଆପଣମାନଙ୍କୁ ଏଇଟା ଆଣିବାର ଅଛି, ତ ଆପଣମାନେ ସେଇଠୁ ଯାଇକି ପରଚେସ୍ କରିପାରିବେ। ମୁଁ ଏଇଟା ଆମାଜନରୁ ପରଚେସ୍ କରିଥିଲି। ଆଉ ଏଥିରେ ଯେଉଁ ସେଟ୍ କରିବା ପାଇଁ ଅଛି, କମ୍ପାର୍ଟମେଣ୍ଟ ଭଳିଆ ଦେଇଛି 36ଟା। ତ ମୁଁ ଏଇଟାକୁ ସେଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆମେ ତ ଇୟରିଙ୍ଗସ୍ ସବୁ ଇଆଡ଼େ ସିଆଡ଼େ ପକେଇକି ରଖିବା ଅପେକ୍ଷା ଗୋଟେ ଷ୍ଟୋରେଜ୍ ବକ୍ସରେ ୟାକୁ ରଖିଦେବାଟା ବହୁତ ବଢ଼ିଆ ମୁଁ ଭାବିଲି। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଥିରେ ଷ୍ଟୋରେଜ୍ କରିଦେବା ମୋର ଯାହା ବି ଇୟରିଙ୍ଗସ୍ ଅଛି। ତ ଦେଖନ୍ତୁ, ମୁଁ ସବୁ ଇୟରିଙ୍ଗସ୍ ଆ ଭିତରେ ରଖିଦେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି।